ତେବେ ସାଙ୍ଗମାନେ, ମାୟା ମମତା ନ୍ୟୁ ଏପିସୋଡ଼ ଆଜି ଦେଖିବାକୁ ପାଇବେ। ମୁନମୁନ କଲ୍ କରି ମମତାକୁ ପଲ୍ଲବୀର ଏଭଳି ହେଇଛି ବୋଲି କହିଦିଅନ୍ତି। ଡକ୍ଟର କୁହନ୍ତି, ଯାହାକୁ ହଉ ଜଣକୁ ବଞ୍ଚାଇ ପାରିବୁ। ମମତା କୁହନ୍ତି, ଆଉ ଜଣେ କିଏ ଡକ୍ଟର? ଡକ୍ଟର କୁହନ୍ତି, ପେସେଣ୍ଟ ପ୍ରେଗନେଣ୍ଟ ଅଛନ୍ତି, ଗୋଟେ ଫର୍ମରେ ତାଙ୍କ ହଜବେଣ୍ଡଙ୍କ ସିଗ୍ନେଚର ଦରକାର। ମମତା କୁହନ୍ତି ମୁନମୁନକୁ, ଏବେ ତ ସବୁ କିଛି ଶେଷ ହୋଇଗଲାଣି। କୁହନ୍ତି, ଡକ୍ଟର ଆସିଲେ କହିଦେବା ପଲ୍ଲବୀଙ୍କର କେହି ହଜବେଣ୍ଡ ନାହାନ୍ତି। ମମତା କୁହନ୍ତି, ତମେ ଏମିତି କେମିତି କହିଦେବ ପଲ୍ଲବୀଙ୍କର ହଜବେଣ୍ଡ ନାହାନ୍ତି ବୋଲି? ସବୁ ପରେ ବି ଆଦର୍ଶ ସ୍ତ୍ରୀ, ଆଦର୍ଶକୁ ଏବେ ଆପଣେଇବାକୁ ପଡ଼ିବ। ରୁହ, ମୁଁ ଏବେ ଆଦର୍ଶକୁ କଲ୍ କରୁଛି। ବିନୋଦ କଲ୍ କରିବା ପାଇଁ ମନା କରନ୍ତି। ତାପରେ କୁହନ୍ତି, ସେ ତେବେ ପଲ୍ଲବୀର ହଜବେଣ୍ଡ ଥିଲା, ଏବେ ତ ସିଏ ରୂପସାଙ୍କର ହଜବେଣ୍ଡ ନା? ମମତା କୁହନ୍ତି, ପଲ୍ଲବୀ ଆଉ ତା ଛୁଆର ଜୀବନ ଏବେ ବିପଦରେ, ଏପଟେ ଆଦର୍ଶ ପଲ୍ଲବୀଙ୍କର ହଜବେଣ୍ଡ ପରିଚୟ ଦେଇପାରିବନି, ଏବେ କ'ଣ କରିବା? ବିନା ଦୋଷରେ ଆଦର୍ଶ ପଲ୍ଲବୀଙ୍କ ଦୁଇ ଜଣଙ୍କ ଜୀବନ ବର୍ବାଦ ହେଇଗଲା। ଡକ୍ଟରକୁ କୁହନ୍ତି, ପଲ୍ଲବୀ ହଜବେଣ୍ଡ ଏଠିକି ଆସିପାରିବେ ନାହିଁ, ସେ ଦୁଇ ଜଣ ଅଲଗା ହୋଇସାରିଛନ୍ତି। ମମତା କୁହନ୍ତି, ଆମେ ଏ ପେପରରେ ସିଗ୍ନେଚର କରିଦେବୁ, ତାଙ୍କ ଘର ଲୋକ ଏ ସହରରେ ରହୁନାହାନ୍ତି। ସେମାନେ ଆଜିର ଏପିସୋଡ଼ ଏତିକି ଥିଲା। ଭଲ ଲାଗିଥିଲେ କମେଣ୍ଟରେ ଜଣାନ୍ତୁ। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ। ନମସ୍କାର।